ଆଜିର ଏଇ ମିଟିଂକୁ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ବିଶ୍ୱ ସ୍ତନପାନ ସପ୍ତାହ ହେଲା। ପ୍ରତିବର୍ଷ 1 ଅଗଷ୍ଟରୁ 7 ଅଗଷ୍ଟ ଭିତରେ ଆମେ ବିଶ୍ୱ ସ୍ତନପାନ ସପ୍ତାହ ପାଳନ କରୁ। କାହିଁକି ପାଳନ କରୁଛେ ନା, ଏଇ ସ୍ତନପାନ କରାଇବା ଦ୍ୱାରା ଛୁଆର କ'ଣ ବେନିଫିଟ୍ ହେଉଛି, ମାଆର କ'ଣ ବେନିଫିଟ୍ ହେଉଛି, ସେଇଟା ଗୋଟେ ପରୀକ୍ଷାରୁ ଜଣାପଡ଼ିଛି ଯେ ବହୁତ ଲୋକ ଏବେ ବି କଷ କ୍ଷୀର ଖୁଆଉନାହାନ୍ତି। କଷ କ୍ଷୀର କ'ଣ ଜାଣିଛନ୍ତି? ଯେତେବେଳେ ଛୁଆ ଜନ୍ମ ହୁଏ, ପ୍ରଥମ କ୍ଷୀରଟାକୁ କଷ କ୍ଷୀର କୁହାଯାଏ। ସେଇ କ୍ଷୀରରେ ପ୍ରଚୁର ପରିମାଣରେ ଭିଟାମିନ୍ ଥାଏ, ଯେଉଁଟାକି ଛୁଆର ପ୍ରଥମ ଇମ୍ୟୁନାଇଜେସନ୍ କହିଲେ ଚଳେ। ସେଇଟା ଦେବା ଦ୍ୱାରା ଛୁଆର ରୋଗ ପ୍ରତିରୋଧକ ଶକ୍ତି ବଢ଼େ। ସେଇଟା ଖାଇବା ଦ୍ୱାରା ସେଇଟା ଖୁବ୍ କମ୍ ପରିମାଣରେ ବାହାରେ। ତାକୁ ବହୁତ ଲୋକ ମାନେ ଅସନା ଭାବିକି ଫୋପାଡ଼ି ଦିଅନ୍ତି, କିନ୍ତୁ ସେଇଟା ଫୋପାଡ଼ିବା କଥା ନୁହେଁ। ସେଥିରେ ସବୁ ପ୍ରକାର ଭିଟାମିନ୍ ଥାଏ ଆଉ ସେଇଟା ଛୁଆର ରୋଗ ପ୍ରତିରୋଧକ ଶକ୍ତି। ମା କ୍ଷୀର ଆମେ ଯେତେ ଶୀଘ୍ର ସମ୍ଭବ, ଶିଶୁ ଜନ୍ମ ହେବା ସଙ୍ଗେ ସଙ୍ଗେ ଯେତେ ଶୀଘ୍ର ସମ୍ଭବ ଆମେ ମା କ୍ଷୀର ଖୁଆଇବା ଦରକାର। ତାପରେ କ'ଣ କରିବା ନା, 6 ମାସ ପର୍ଯ୍ୟନ୍ତ ଆମେ ମା କ୍ଷୀର ଖୁଆଇବା। 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଖୁଆଇବା। କାହିଁକି ଅଲଗା ଜିନିଷ ଦେବା ନାହିଁ ନା, ମା କ୍ଷୀରରେ ଯେତିକି ପୁଷ୍ଟି ଆଉ ଜଳ ଦରକାର ତା ଛୁଆ ପାଇଁ ସଫିସିଏଣ୍ଟ। ଆମର ପେଟଟା ବଡ଼, ତେଣୁ ଆମେ ଅଧିକ ଖାଉ। ଛୁଆର ପେଟଟା ଛୋଟିଆ ଟିକେ, ତେଣୁ ଆମେ ତା ପାଇଁ ଯେତିକି ଖାଦ୍ୟ ଦରକାର ତା ମା ପାଖରେ ଅଛି। ତେଣୁ ଆମେ ଆମ ପାଖରେ ଯେଉଁ ଖାଦ୍ୟ ଅଛି ଆମେ ନ ଦେଇ ବାହାର ଖାଦ୍ୟ କାହିଁକି ଦେବା? ହେଲା। ତାପରେ ଆଉ ଗୋଟେ କଥା ହେଲା, ଯେଉଁ ମା ମାନେ କ'ଣ ବାହାରକୁ ଯାଉଛନ୍ତି କାମ କରିବା ପାଇଁ, କି କର୍ମଜୀବୀ, କି ଚାକିରି କରୁଛି, କି ବାହାରକୁ ଯେଉଁ କାମ କରିବାକୁ ଯାଉଛନ୍ତି, ତାଙ୍କ ପାଇଁ କ'ଣ ନା ସେମାନେ ଚାହିଁଲେ ତାଙ୍କ ଛୁଆର ଏ ଯେଉଁ ତାଙ୍କ କ୍ଷୀରକୁ ବାହାର କରିକି ବାହାରେ ରଖିପାରିବେ। ବାହାରେ 6 ଘଣ୍ଟା ଆରାମସେ ରହିପାରିବ ଆଉ ଫ୍ରିଜ୍ ଭିତରେ 24 ଘଣ୍ଟା ରହିବ। 6 ଘଣ୍ଟା ଭିତରେ ଦେବ। ବାହାରେ ଯେଉଁ କ୍ଷୀର ରଖିଦେବ, 6 ଘଣ୍ଟା ଭିତରେ ଦେବ। ଆଉ ଯେଉଁ କ୍ଷୀର ଫ୍ରିଜ୍ ଭିତରେ ଅଛି, ସେ ତ 24 ଘଣ୍ଟା ଆରାମସେ ରହିବ। ଫ୍ରିଜ୍ ଭିତରେ ରଖିଲେ ତାକୁ ଆଣି ସାଙ୍ଗେ ସାଙ୍ଗେ ସେମିତି ଖୁଆଇବନି। ତାକୁ କ'ଣ କରିବ ନା, ଟିକେ ପାଣି ଗରମ କରିଦେବ, ତାକୁ ତା ଉପରେ ଥୋଇଦେବ। ଟିକେ ନର୍ମାଲ ଟେମ୍ପରେଚର ଆସିଲା ପରେ ତାକୁ ଛୁଆକୁ ଖାଇବାକୁ ଦେବ। ହେଲା। ତାପରେ କ'ଣ କରିବ ନା, ଯେତେ ଶୀଘ୍ର ସମ୍ଭବ ଦେବା, 6 ମାସ ପର୍ଯ୍ୟନ୍ତ ଦେବା। କାହିଁକି ନା 6 ମାସ ପର୍ଯ୍ୟନ୍ତ ଆମେ ଅଲଗା ପାଣି କାହିଁକି ଦେବାନି ନା, ପାଣି ମା କ୍ଷୀରରେ 88% ପାଣି ରହୁଛି, ତେଣୁ ଶିଶୁକୁ ଆଉ ପାଣି ହିଁ ଦରକାର ନାହିଁ। ହେଲା। ଆଉ କ'ଣ କରିବା ନା, ମା କ୍ଷୀର ଖାଇବା ଦ୍ୱାରା ଶିଶୁର କ'ଣ ନା ସୁବିଧା କ'ଣ ହେଉଛି? କ'ଣ ସୁବିଧା ହେଉଛି? ଗୋଟେ ଜିନିଷ ହେଉଛି, ଆମକୁ ଆଉ କିଣିବାକୁ ପଡ଼ୁନି, ଆ ପାଇଁ ଆମେ ଖର୍ଚ୍ଚ ଦେବାକୁ ପଡ଼ୁନି। ମା ପାଖରେ ତ କ୍ଷୀର ଅଛି, ଆମେ ବାହାର କ୍ଷୀର କାହିଁ କିଣିବା? ହେଲା। ତାପରେ କ'ଣ ନା, ମା କ୍ଷୀରର ରୋଗ ପ୍ରତିରୋଧକ ଶକ୍ତି ଅଛି, ତେଣୁ ଆମେ ଛୁଆଙ୍କୁ ଦେବା, ଛୁଆର ରୋଗ କୌଣସି ପ୍ରକାର ବାହାର ରୋଗ ହେବନି। ବାହାର କ୍ଷୀର ଦେଲେ କ'ଣ ସେ ଇନଫେକ୍ସନ୍ ହେବାର ଚାନ୍ସ ଅଧିକ, କାରଣ ଚାମଚ ଧୋ, ସେ ତାଟିଆ, ସେ ଡବା, ଯେଉଁଥିରେ ଯଦି କିଛି ଇନଫେକ୍ସନ୍ ରହିଲା, ଛୁଆର ଡାଇରିଆ ଫାଇରିଆ ଏଭଳି ରୋଗ ହେବ, ତେଣୁ ଛୁଆ ଦୁର୍ବଳ ହେଇଯିବ। କିନ୍ତୁ ଯଦି ପିଲା ଦୁର୍ବଳ ଅଛି, ଆମେ ତାକୁ ଅଧିକ କ୍ଷୀର ଖାଇବାକୁ ଦେବା, ଅଧିକ ଥର ଖାଇବାକୁ ଦେବା, ହେଲେ ତାର ଆସ୍ତେ ଆସ୍ତେ ସେଇଟା ଶକ୍ତିଟା ବଢ଼ିଯାଏ। ଆଉ ଗୋଟେ କ'ଣ ନା, ନିମୋନିଆରୁ ରକ୍ଷା ପାଇବ। ନିମୋନିଆ ହେବନି। ଛୁଆକୁ ମା କ୍ଷୀର ଯେତେ ପର୍ଯ୍ୟନ୍ତ ଖାଉଥିବ, ନିମୋନିଆ ହେବନି। ହେଲା। ତାପରେ ଶିଶୁ ଆଉ ଗୋଟେ ଜିନିଷ ଆମେ ପରିପୂର୍ଣ୍ଣ ଯେ ମା କ୍ଷୀର ରାତିରେ ବେଶୀ ଖାଇବାକୁ ଦେବା। ଆମେ ରାତି 10ଟା ପରେ ବେଳେବେଳେ ଶୋଇପଡ଼ିଲା ପରେ ପିଲା ଖାଇବାକୁ ଦେଉନୁ, କିନ୍ତୁ ରାତିରେ ବେଶୀ ମା କ୍ଷୀରଟା ଝରେ। ତେଣୁ ଆମେ ଯେତେ ସମ୍ଭବ ରାତିରେ ମା କ୍ଷୀର ଅଧିକ ଖାଇବାକୁ ଦେବା। ହେଲା। ଶିଶୁର ଦେହ ଖରାପ ହେଲେ ମଧ୍ୟ ତାକୁ ଟିକେ ଅଧିକ ଥର ଖାଇବାକୁ ହେଲା। ତାପରେ କ'ଣ ହବ ନା, ମାର କ'ଣ ସୁବିଧା ହୁଏ ଏଇ ମା କ୍ଷୀର ଦେବା ଦ୍ୱାରା? ମାର କ'ଣ ହୁଏ ନା, ମା ଗୋଟେ ଜିନିଷ ହେଉଛି ଏତେ ସୁନ୍ଦର ଦେଖାଯାଏ। ମା କ୍ଷୀର ଦେଲେ ସୁନ୍ଦର ଦେଖାଯାଏ। ହେଲା। ତାପରେ କ'ଣ ମାନେ, ଯେତେ ଶୀଘ୍ର ଆମେ ଯଦି ମା କ୍ଷୀର ଦେବା, ସେତେ ଶୀଘ୍ର ଫୁଲ ପଡ଼େ। ଫୁଲଟା ବା ଯେଉଁ ଆମର ଜରାୟୁଟା ମନକୁ ମନ ଯେଉଁ ଫୁଲ ଆମର ମା ଛୁଆ ଜନ୍ମ ହେଲା ପରେ ସେଟା ମନକୁ ମନ।
ତାପରେ କ'ଣ, ରକ୍ତସ୍ରାବ ବି ବନ୍ଦ ହେଇଯାଏ। ଯଦି ବ୍ଲିଡ଼ିଂ ହେଉଥିବ, ବ୍ଲିଡ଼ିଂଟା ବି ବନ୍ଦ ହେଇଯାଏ। ହେଲା। ଆଉ କ'ଣ ନା ସ୍ତନ କର୍କଟରୁ ରକ୍ଷା ମିଳେ। ଯଦି ଯେପର୍ଯ୍ୟନ୍ତ ଦେଖାହେଇଛି ପରୀକ୍ଷା ମା କ୍ଷୀର ଯଦି ଛୁଆ ଖାଉଥିବ, ସେ ମାକୁ ସ୍ତନ କର୍କଟ ହୁଏନି। ଆଉ କ'ଣ ହୁଏ ନା ଗର୍ଭ ମଧ୍ୟରେ ଅନ୍ତର ରହେ। ହେଲା, ଗର୍ଭ ମଧ୍ୟରେ ଅନ୍ତର। ତେଣୁ ମା କ୍ଷୀର ଖୁଆଇବା ଦ୍ୱାରା ଯଦି ମା ଆଉ ଶିଶୁର ଏତେ ଉପକାର ହେଉଛି, ଆମେ ମା କ୍ଷୀର କାହିଁ ଖୁଆଇବାନି? ହେଲା, ତେଣୁ ସବୁବେଳେ ମା କ୍ଷୀର ଖୁଆଇବା, ବାହାର ଖାଦ୍ୟ ଖୁଆଇବା। ହେଲା। କେତେ ଜଣ କୁହନ୍ତି ଯେ ମା କ୍ଷୀର ହଉନି। ମା କ୍ଷୀର ହବ, ଯଦି ଶିଶୁକୁ ହବ। ଫାଷ୍ଟ ଫାଷ୍ଟ କ୍ଷୀର ଖୁବ୍ କମ୍ ବାହାରେ, ଆଉ ସେଇତିକି କ୍ଷୀର ବି ଶିଶୁ ପାଇଁ ସଫିସିଏଣ୍ଟ। ସେ ଯେତିକି ବେଳୁ ଖାଇନି, ଏତିକି ଟିକେ କ୍ଷୀରରେ ତା ପେଟ ପୁରିଗଲା, କିନ୍ତୁ ତାର ପେଟର ଯେଉଁ ଖାଦ୍ୟ ଇଏଟା ସେଟା ବି ଛୋଟିଆଟା। ତେଣୁ ମା ପାଖରୁ ଯେତିକି କ୍ଷୀର ବାହାରୁଛି, ତା ଶିଶୁ ପାଇଁ ଯଥେଷ୍ଟ। ତେଣୁ ଆମେ ଯଦି ମନ ଶାନ୍ତ କରିକି ଆଉ ତରବର ହେଇକି ଦେଲେ ହେବନି। ମୁଁ ଭାତ ବସେଇଛି, ଡାଲି ବସେଇଛି, ସେ ଜଲ୍ଦି ଖାଇତେ ପଡ଼େ, ସେମିତି ଭାବିଲେ ଛୁଆ ସେ ପେଟ ପୁରିବନି ଆଉ ସେ ମାନେ କାନ୍ଦିବ। ଆଉ ଗୋଟେ ଜିନିଷ ମନେ ରଖ, ସବୁବେଳେ ବାହାର କ୍ଷୀରଟା ଖାଇବାକୁ ଦେବନି। ଗୋଟେ ଶିଶୁ ଗୋଟେ ପଟ ସ୍ତନରୁ ପୁରା ତା ପେଟ ପୁରିଲା ପର୍ଯ୍ୟନ୍ତ ଖାଇବ। ଯଦି ଆମେ ଏପଟୁ ଟିକେ ସେପଟୁ ଟିକେ ଦେବା, ହଁ, ଯେତେବେଳେ ତା ପେଟ ପୁରିଗଲା, ଜାଣିଲେ ତମର ଏଇଟା କ୍ଷୀର ସରିଗଲା, ତାପରେ ତମେ ଅଲଗା ସ୍ତନରୁ କ୍ଷୀର ଦେଇପାରିବ। କିନ୍ତୁ ପ୍ରଥମେ ଆମେ ଚେଷ୍ଟା କରିବା ଗୋଟେ ପଟର ଖାଦ୍ୟରେ ସରିଲା ପରେ, ଗୋଟେ ସ୍ତନରୁ କ୍ଷୀର ଖାଇସାରିଲା ପରେ ଯେତେବେଳେ ସେ ପୁଣି ଥରେ କାନ୍ଦିବ, ପୁଣି ଆଉ ଥରେ ଇଏ ହେଲା, ଆଉ ଥରେ ଦେଲା ବେଳକୁ ତମେ ଆମେ ଅଲଗା ସ୍ତନରୁ କ୍ଷୀର ଖାଇବ। କାହିଁକି ନା ବାହାର କ୍ଷୀରରେ କେବଳ ଗ୍ଲୁକୋଜ ଥାଏ। ପିଲା ଟିକେ ଖାଇକି ତା ପେଟ ପରେ ଛାଡ଼ିଦେବ, କିନ୍ତୁ ବେଶୀ ସମୟ ଶୋଇବନି, ପୁଣି ଉଠିଯିବ, ପୁଣି ତା ଭୋକ ହବ। ଭିତର କ୍ଷୀରରେ ଥାଏ ପୁଷ୍ଟି। ହେଲା, ବାହାର କ୍ଷୀରରେ ଥାଏ ଶକ୍ତି, ଭିତର କ୍ଷୀରରେ ଥାଏ ପୁଷ୍ଟି। ତେଣୁ ସବୁବେଳେ ଗୋଟେ ପଟ ସ୍ତନରୁ ପୁରା ଖାଇବାକୁ ଦେବା, ତା ପେଟ ପୁରି ସାରିଲା ପରେ ଆଉ ଗୋଟେ ସ୍ତନରୁ ଖାଇବାକୁ ଦେବା। ହେଲା, ବୁଝିହେଲା? ତେଣୁ କେବଳ ସ୍ତନପାନ ଆମେ 6 ମାସ ପର୍ଯ୍ୟନ୍ତ କରେଇବା। 6 ମାସ ପରେ 2 ବର୍ଷ ପର୍ଯ୍ୟନ୍ତ ମା କ୍ଷୀର ଚାଲୁ ରଖିବା, ତା ସହିତ ଆମେ ଅନୁପୂରକ ଖାଦ୍ୟ ଦେବା ଆରମ୍ଭ କରିବା। ହେଲା, ରୋଗ ହେଲେ ମଧ୍ୟ ପିଲାକୁ ମା କ୍ଷୀର ସଫିସିଏଣ୍ଟ ଖାଇବ, କଷ କ୍ଷୀର ଫୋପାଡ଼ିବା। ହେଲା, ତାହେଲେ କୁହ ସମସ୍ତେ, କେବଳ ସ୍ତନପାନ ଆମେ କେତେ ଦିନ କରେଇବା? 6 ମାସ ପର୍ଯ୍ୟନ୍ତ ଆମେ କେବଳ।